ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯାହା ଗୋଟିଏ ବଡ଼ ଦୁଃଖଦାୟକ ଖବର ଚଳଚ୍ଚିତ୍ର ଜଗତରୁ ସାମ୍ନାକୁ ଆସୁଛି। ଗତକାଲି ସନ୍ଧ୍ୟାରେ ମାତ୍ର 35 ବର୍ଷ ବୟସରେ ଚଳଚ୍ଚିତ୍ରର ଅଭିନେତ୍ରୀ, ଆପଣମାନଙ୍କର ପ୍ରିୟ ଅଭିନେତ୍ରୀଙ୍କର ମୃତ୍ୟୁ ଘଟିଛି। ହଁ ଦର୍ଶକ ବନ୍ଧୁ, ମୃତ୍ୟୁ ବେଳକୁ ତାଙ୍କର ବୟସ ହୋଇଥିଲା ମାତ୍ର 35 ବର୍ଷ। ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ସନ୍ଧ୍ୟାରେ ଯାହା ଖବର ଆସି ପହଞ୍ଚିଛି, ତାଙ୍କର ମୃତ୍ୟୁ ଘଟିଛି। ଆପଣମାନେ ତ ସମସ୍ତେ ଜାଣିଥିବେ ଯେ ଏହି ଦେଶ ହେଉଛି କଳା ସଂସ୍କୃତିର ଦେଶ। କିନ୍ତୁ ଆମର ଏହି କଳା ସଂସ୍କୃତିର ଦେଶରେ କଳାକାରମାନଙ୍କର ଅଚାନକ ମୃତ୍ୟୁ ସବୁଠି ଶୋକର ଛାୟା ଖେଳା ଦେଇଥାଏ। ତେବେ ବର୍ତ୍ତମାନ ସମୟରେ ଯାହା ବଡ଼ ଦୁଃଖଦାୟକ ଖବର ସାମ୍ନାକୁ ଆସୁଛି, ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ସୌମ୍ୟା ଶଶୀଙ୍କର ମାତ୍ର 35 ବର୍ଷ ବୟସରେ ମୃତ୍ୟୁ ଘଟିଛି। ଯଦିଓ ଆପଣମାନଙ୍କ ମଧ୍ୟରୁ ଅଧିକାଂଶ ତାଙ୍କୁ ଜାଣିନଥିବେ, ତେବେ ଆମେ ଆପଣମାନଙ୍କୁ ଜଣାଇ ଦେଉ ଯେ ସୌମ୍ୟା ଶଶୀ 2006 ମସିହାରେ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିରେ ପାଦ ଦେଇଥିଲେ ଏବଂ ଏହା ପରଠାରୁ ସେ ଚଳଚ୍ଚିତ୍ରରେ ଆକ୍ଟିଂ କରିଆସୁଥିଲେ। କିନ୍ତୁ ନିକଟରେ ସେ ଗତ ଜୁନ୍ ମାସରେ କରୋନାରେ ଆକ୍ରାନ୍ତ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ସୁସ୍ଥ ହୋଇ ଘରକୁ ଫେରିଥିଲେ। ନିକଟରେ ସେ ମଧ୍ୟ କିଛି ବର୍ଷ ମଧ୍ୟରେ ବ୍ରେନ୍ ଷ୍ଟ୍ରୋକ୍ର ମଧ୍ୟ ସାମ୍ନା କରିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି, ହଠାତ୍ ଏମିତି ତାଙ୍କର କ'ଣ ଘଟିଲା ଯେ ଗତ ସପ୍ତାହରେ ସେ ଡାକ୍ତରଖାନାରେ ଚିକିତ୍ସା ପାଇଁ ଆଡ଼ମିଟ୍ ହୋଇଥିଲେ ଏବଂ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା କରୁଥିଲା ଏବଂ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ସୌମ୍ୟା ଶଶୀ ପ୍ରଥମ କରି ମାଲାୟାଲମ ଇଣ୍ଡଷ୍ଟ୍ରିରେ ନିଜର ଆକ୍ଟିଂ କ୍ୟାରିୟରକୁ ଆରମ୍ଭ କରିଥିଲେ। ମୃତ୍ୟୁ ବେଳକୁ ତାଙ୍କର ବୟସ ହୋଇଥିଲା ମାତ୍ର 35 ବର୍ଷ। ଆମ ଚ୍ୟାନେଲ ତରଫରୁ ଭଗବାନଙ୍କ ନିକଟରେ କେବଳ ଏତିକି ପ୍ରାର୍ଥନା କରୁଛୁ, ତାଙ୍କର ଆତ୍ମାର ସଦ୍ଗତି ହେଉ।